ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ କୋର୍ମା। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ବନେଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ପୋଟଳ କୋର୍ମା। ପୋଟଳ କୋର୍ମା ବନେଇବା ପାଇଁ ପ୍ରଥମେ ତ ମୁଁ ଏଠି 500 ଗ୍ରାମ ପୋଟଳକୁ ଭଲସେ ଧୋଇକି ଉପର ଚୋପା ଛଡ଼େଇକି ତାକୁ ମଝିରୁ ଚିରିକି ରଖିଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇବା। କରେଇ ଏବେ ଆମେ ରିଫାଇନ୍ ତେଲ ପକାଇବା। ତାପରେ ଆମେ ରଖିଥିବା ପୋଟଳକୁ ଗୋଟି ଗୋଟି କରି ପକାଇକି ତାକୁ ତେଲରେ ଭଲସେ ଛାଣିବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ଚାଲନ୍ତୁ ତାର ଅପୋଜିଟ୍ ସାଇଡ଼୍କୁ ଲେଉଟି ଦେବା। ଏବେ ପୋଟଳ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ ଚାରୁ ମଗଜ ନେଇଛି, 1 ଚାମଚ ପୋସ୍ତକ ନେଇଛି ଓ 6ରୁ 7ଟା କାଜୁ ନେଇଛି। ଏବେ ପାଣି ପକାଇକି 10 ମିନିଟ୍ ପାଇଁ ଆକୁ ଭିଜେଇକି ରଖିଦେବା। ତେବେ ଚାଲନ୍ତୁ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ ଏସବୁ କାଢ଼ିଦେବା। ତେବେ ଚାଲନ୍ତୁ ଆମେ ବାକି ସବୁ ମସଲା ବାଟିବା। ଏଠି ମୁଁ 2ଟା ପିଆଜକୁ କାଟିକି ନେଇଛି, ଖଣ୍ଡ ଅଦାକୁ କାଟିକି ନେଇଛି, 10-12ଟି ରସୁଣକୁ ନେଇଛି ଚୋପା ଛଡ଼େଇକି। ଏବେ ଏସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଭଲସେ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ କରେଇରେ ମୁଁ ଯେତିକି ତେଲ ଦରକାର ସେତିକି ରଖିକି ଆଉ ସବୁ କାଢ଼ି ଦେଇଛି। ଏବେ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତିକୁ ମୁଁ ଚୋପା ଛଡ଼େଇକି ପକାଇଛି। ଏବେ 2ଟା ତେଜପତ୍ର ପକାଇବା। ଏସବୁ ପକାଇବା ଦ୍ୱାରା ତରକାରୀର ଭଲ ବାସ୍ନା ଆସିଥାଏ। ତେବେ ଚାଲନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି, ଏବେ ପକାଇବା ଓ 2ରୁ 3 ମିନିଟ୍ ଯାଏଁ ଏସବୁକୁ ଭଲସେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଗୋଟେ ଟମାଟୋକୁ କାଟିକି ରଖିଛି, ଏବେ ପକାଇବା। ଆକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ମସଲା ଟିକେ ହେଇଗଲାଣି। ଆମେ ଅଧ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଏବେ ଏସବୁକୁ ଟିକେ ଗୋଳେଇ ଦେବା। ଏବେ 1 ଚାମଚ ଜିରା ପାଉଡ଼ର ପକାଇବା, 1 ଚାମଚ ଧନିଆ ପାଉଡ଼ର ପକାଇବା, 1 ଚାମଚ ସବଜି ମସଲା ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଆମେ ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଏସବୁକୁ 4ରୁ 5 ମିନିଟ୍ ଯାଏଁ ଭଲସେ କଷିବା। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଆଉ ଅଳ୍ପ ପାଣି ଦେଇ ଏସବୁକୁ ଭଲସେ କଷିବା, ଯାହାଦ୍ୱାରା ମସଲାର କଞ୍ଚା ବାସ୍ନା ନ ରହିବ।
ଏବେ ମସଲା ଟିକେ ହେଇ ଆସିଲାଣି। ତେବେ ଚାଲନ୍ତୁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ମସଲା ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ବାଟିକି ରଖିଥିବା କାଜୁ, ଚାରୁମଗଜ ଓ ପୋସ୍ତ ପେଷ୍ଟକୁ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ବାଉଲରେ ଆଉ ଟିକେ ପାଣି ଦେଇ ଏସବୁକୁ ଭଲସେ କଷିବା। ଏବେ କଭର ଦେଇ ଆମେ 4ରୁ 5 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛାଣିକି ରଖିଥିବା ପୋଟଳକୁ ପକାଇବା। ଏବେ 4ରୁ 5 ମିନିଟ୍ ଯାଏଁ ଭଲସେ ମସଲା ସହିତ ଗୋଳେଇବା। ଏବେ ମସଲା ଭଲସେ କଷି ହେଇଗଲାଣି। ତେବେ ଚାଲନ୍ତୁ ଆମେ ଏବେ ପାଣି ବ୍ୟବହାର କରିବା। ଆପଣ ଆପଣଙ୍କ ହିସାବରେ ପାଣି ବ୍ୟବହାର କରିବେ, କାରଣ ପୋଟଳ କୋର୍ମା ଟିକେ ବହଳିଆ ରହିଲେ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ କଭର ଦେଇ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ଭଲସେ ହେଇଗଲାଣି। ଏଠି ମୁଁ ଗୋଟେ ବାଉଲରେ ଅଳ୍ପ ଉଷୁମ ପାଣି ନେଇଛି। ଏଠି ମୁଁ 2 ଚାମଚ ଅମୁଲକୁ ଗୋଳିକି ଏଇ ପୋଟଳ ତରକାରୀରେ ଦେବା। ଆପଣ ଚାହିଁଲେ ନଡ଼ିଆ ରସ ବି ବ୍ୟବହାର କରିପାରିବେ। ଅମୁଲ ପକାଇବା ଦ୍ୱାରା ତରକାରୀର ସ୍ୱାଦ ଭଲ ଆସିଥାଏ। ଏବେ କଭର ଦେଇକି 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଦେଖନ୍ତୁ, ଭଲସେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ରଖିଥିବା କସ୍ତୁରୀ ମେଥି ପକାଇବା ଓ 1 ଚାମଚ ଗରମ ମସଲା ପକାଇକି ଏସବୁକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପୋଟଳ କୁରୁମା। ତେବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ଥଣ୍ଡା ହେଇଗଲା ଏହା ଆଉ ଟିକେ ବହଳିଆ ହେଇଯିବ। ତେବେ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ପୋଟଳ କୋର୍ମା। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।